ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ରଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ଗୋଟେ ଶୀତଦିନିଆ ଗଛ ପାଇଁ ଆମେ କ'ଣ ସବୁ ଖତ ଦେବା, ଯେଉଁଟାକି ଗୋଟିଏ ମୁଁ ଖତ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ମୋର ଶୀତଦିନେ ଯେଉଁ କିଛି ଫୁଲ ଗଛ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଫୁଟୁଛି। ତ ଆପଣ ଯଦି ଆପଣଙ୍କର ଶୀତଦିନିଆ ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ଚାହୁଁଛନ୍ତି, ତାହେଲେ ଏହି ଖତକୁ ନିହାତି ଆପଣଙ୍କ ଗାର୍ଡେନିଂରେ ବ୍ୟବହାର କରନ୍ତୁ। ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳିବ। ଏଇ ଯେଉଁ ଖତ ମୁଁ ଆପଣଙ୍କ ସହିତ ସେୟାର କରିବି, ଏ ପୁରା ଅର୍ଗାନିକ୍ ଖତ, ଯାହାକୁ ଆପଣ ବିନା କୌଣସି ଟେନସନ୍ରେ ଦେଇପାରିବେ, ଯାହାଦ୍ୱାରା କି ଆପଣ ଏପରି ଭାବେ ସୁନ୍ଦର ସୁନ୍ଦର ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତ ଏଇ ଖତକୁ ଆପଣ ବ୍ୟବହାର କରିବା ପାଇଁ ବହୁତ ସହଜ। ୟାକୁ ପ୍ରସ୍ତୁତ କରିବା ପାଇଁ ବା ୟାକୁ ଆଣିବା ପାଇଁ ଆପଣଙ୍କୁ କୌଣସି ପଇସା ମଧ୍ୟ ଏଥିରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ଘରେ ହିଁ ସେ ଜିନିଷ ବହୁତ ଇଜିଲି ଆପଣ ପାଇପାରିବେ। ତ ସେ ଯେଉଁ ଖତ ଅଛି, ପୁରା ଫ୍ରିର ଖତ। ଆପଣଙ୍କୁ ତାକୁ ବନେଇବା ପାଇଁ କୌଣସି ବେଶୀ ପରିଶ୍ରମ ବି ଦରକାର ପଡ଼ିବ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ସେ ଖତଟା କ'ଣ, ତାକୁ କେମିତି କ'ଣ ୟୁଜ୍ କରିବେ, କେମିତି କ'ଣ ଗଛରେ ଦେବେ, ଗଛରେ ଦେବା ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ ମିଳିବ, ସେ ବିଷୟରେ ମଧ୍ୟ ସେୟାର କରିବି। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ମୁଁ ଯେଉଁ ସେବତୀର ଫୁଲ ବର୍ତ୍ତମାନ ଧୀରେ ଧୀରେ କରିକି ତାର ପାଖୁଡ଼ା ଗୁଡ଼ିକ ଖୋଲିବାକୁ ଲାଗିଗଲାଣି। ଆଉ କିଛି କଲର୍ ମଧ୍ୟ, ନୂଆ ନୂଆ କଲର୍ ବି ମୋ ଗାର୍ଡେନିଂରେ ଏଥର ମୁଁ ଆଡ଼୍ କରିଛି। ବେଶୀ ତ ନୁହେଁ, ଅଳ୍ପ କିଛି ଆଡ଼୍ କରିଛି। ତ ଇଏ ତ ମୋର ପୁରୁଣା ସେବତୀର ଯେଉଁ ଗଛ ସବୁ ଥିଲା, ତାର ଡାଳ ସବୁ କାଟି କରି ଲଗେଇଛି। ମୋର ପୁରୁଣା କଲର୍ ଇଏ ବି। ଆଉ ଦେଖନ୍ତୁ, ଇଏ ବି କିଛି ମୋର ପୁରୁଣା କଲର୍, ଇଏ କିଛି ପୁରୁଣା ସେବତୀ। ଏଇ ଯେଉଁ ଗଛଟା ଅଛି, ଇଏ ମୋ ପାଖରେ ପୁରୁଣା ଥିଲା, କିନ୍ତୁ ଏଇ ବର୍ଷ ଯେତେବେଳେ ମୟୂରଭଞ୍ଜକୁ ଆଣିଲି, ସେତିକିବେଳେ ହିଁ ମୋର କିଛି ଏହାର ଗଛ ସବୁ ନଷ୍ଟ ହୋଇଯାଇଥିଲା। ତ ଏଇ ଗଛକୁ ମୁଁ ଦେଖି କରିକି ପୁଣି ଆଉ ଥରେ ହିଁ ଏହି ଚାରାକୁ ମୁଁ ନର୍ସରୀରେ ଆଣିଥିଲି, ଯେଉଁଟାକି ଏଇ ବର୍ଷ। ଆଉ ଇଏ ବି ବର୍ତ୍ତମାନ ଧୀରେ ଧୀରେ ତାର ପାଖୁଡ଼ା ଗୁଡ଼ିକ ଖୋଲିବାକୁ ଲାଗିଗଲାଣି। ଆଉ ଇଏ ଗୋଟିଏ ନୂଆ କଲର୍ ଗାର୍ଡ଼େନିଂରେ ମୁଁ ଆଡ଼୍ କରିଛି। ଇଏ ତ ମୋର ପୁରୁଣା କଲର୍, ଦେଖନ୍ତୁ, ଇଏ ବି ଗୋଟେ ବହୁତ ହି ବଢ଼ିଆ କଲର୍। ୟାର ଡାଳ ମୁଁ କାହିଁ ଭାବୁଛି କି ମୁଁ ବିଶେଷ ଲଗେଇନି ବୋଧେ, ଏଇଟା କେମିତି କ'ଣ ଗୋଟେ ରହିଯାଇଛି। ଏମିତି ବି ହେଇପାରେ। ବାକି ଯେଉଁ ସବୁ ଗଛ ଗୁଡ଼ିକ ଅଛି, ଏଗୁଡ଼ିକ ଯେତେବେଳେ ଫୁଟିବ ଜଣାପଡ଼ିବ, କାରଣ ଏଇ କଲର୍ଟା ମୋତେ ବହୁତ ହି ଭଲ ଲାଗେ। ଆଉ ୟାର ଫୁଲ ବି ନା ବହୁତ ହି ସୁନ୍ଦର ଦେଖାଯାଏ। ସେ ବୋଧେ ତ ସବୁ ଫୁଲ ବହୁତ ହି ସୁନ୍ଦର ସୁନ୍ଦର ଦେଖାଯାଏ। ଆଉ ଇଏ କିଛି ଧଳାର ଦେଶୀ, ଦେଖନ୍ତୁ, ଇଏ କିଏ ହେଉଛି ଧଳାର ଦେଶୀ। ଇଏ ବି ଧୀରେ ଧୀରେ ତାର ପାଖୁଡ଼ା ଗୁଡ଼ିକ ଖୋଲିବାକୁ ଲାଗିଗଲାଣି। ଏଇ ବର୍ଷ ମୁଁ ଖୁବ୍ କମ୍ ସେବତୀ ସବୁ ଲଗେଇଛି, ବିଶେଷ କରି ସେବତୀ ମୁଁ ଲଗେଇ ନାହିଁ। ଆଉ ଯାହା ବି କିଛି ଲଗେଇଛି, ବର୍ତ୍ତମାନ ଧୀରେ ଧୀରେ ତାର ଫୁଲ ଗୁଡ଼ିକ ସବୁ ଫୁଟିବାକୁ ଲାଗିଗଲାଣି। କିଛି କିଛି ସବୁ କଢ଼ ହେଇଛି, ଦେଖନ୍ତୁ। ତ ଯଦି ଆପଣଙ୍କ ସେବତୀ ଗଛରେ ଏହି ଫର୍ଟିଲାଇଜର୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏଥିରେ ବି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଫୁଲ କଢ଼ ବି ଆପଣଙ୍କର ସେବତୀର ଗଛରେ ଲଦି ହେବ। ତ ଯେଉଁମାନଙ୍କର ସେବତୀ ଗଛରେ ଫୁଲ କଢ଼ ଆସିନାହିଁ, ତାହେଲେ ସେମାନେ ବର୍ତ୍ତମାନ ବି ଏହି ଖତର ବ୍ୟବହାର କରିପାରିବେ। ଆପଣ ସେବତୀ ଗଛକୁ ପୁରା ଦିନମାନ ଯେଉଁ ଜାଗାରେ ସନଲାଇଟ୍ ପଡ଼ୁଥିବ, ସେଇ ଜାଗାରେ ରଖିବେ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ଆପଣଙ୍କ ସେବତୀ ଗଛରେ ଫୁଲ କଢ଼ ଦେଖିବାକୁ ମିଳିବ। ଇଏ କିଛି ମୋର ଜରବେରାର ଗଛ, ଯାହାକୁ କିଛି ଡିଭାଇଡ଼ କରିକି ତାର ମଦର ପ୍ଲାଣ୍ଟରୁ କିଛି ମୁଁ ନୂଆ ନୂଆ ଚାରା ବନେଇଛି। ଏଠି ଦୁଇଟା ଅଛି, ଆଉ ବାକି ଏଇଠି ହିଁ କିଛି ଚାରା ଗୁଡ଼ିକ ସବୁ ଲଗେଇଛି। ଦେଖନ୍ତୁ, ଛୋଟ ଛୋଟ ସବୁ ପଲି ବ୍ୟାଗ୍ରେ ସବୁ ଲଗାଯାଇଛି। ସବୁ ଯାକ ବି ବହୁତ ସୁନ୍ଦର ଭାବେ ବଢ଼ୁଛି। ଚାହିଁଲେ ଆପଣ ଜରବେରାର ଗଛରେ ମଧ୍ୟ ଏଇ ଖତର ବ୍ୟବହାର କରିପାରିବେ। ତ ମୁଁ ଯେଉଁ ଖତ ବିଷୟରେ ଆପଣଙ୍କ ସହିତ କହିଥିଲି, ଇଏ ହେଉଛି ସେଇ ଖତ। ବର୍ତ୍ତମାନ ମୁଁ ଖତକୁ ଟିକେ ଛାଙ୍କିକି ଏଇ ଯେଉଁ ଗ୍ଲାସ୍ ନେଇଛି, ଏଇ ଗ୍ଲାସ୍ରେ ମୁଁ ଅଧା ଖତ ଆଡ଼୍ କରିବି। ଇଏ ହେଉଛି ଖତର ଗୋଟେ ପାଣି। ତ ଦେଖନ୍ତୁ, ଏଥିରେ ମୁଁ ଅଧ ଗ୍ଲାସ୍ ନେଇଛି, ଆଉ ଅଧ ଗ୍ଲାସ୍ ଆମେ ଏଥିରେ ସାଧା ପାଣି ଆଡ଼୍ କରିବା। ସେଇ ହିସାବରେ ଆପଣ ତାର ବ୍ୟବହାର କରିବେ। ଯେତିକି ବି ଆପଣଙ୍କର ତରଳ ଖତ ହେଇଥିବ, ତାର ଅଧା ଆପଣ ନେବେ ଆଉ ଅଧ ଗ୍ଲାସ୍ ଆପଣ ସାଧା ପାଣି ନେଇପାରିବେ। ନହେଲେ ଏମିତି ବି କରିପାରିବେ, ଗୋଟେ ଗ୍ଲାସ୍ ଆପଣଙ୍କର ଖତ ହେଲେ ଆଉ ଗୋଟେ ଗ୍ଲାସ୍ ସାଧା ପାଣି, ଏଇ ରେସିଓରେ ଆପଣ ଗଛରେ ବ୍ୟବହାର କରିବେ। ଏହି ଖତକୁ ଦେବା ପୂର୍ବରୁ ଆମକୁ ପ୍ରଥମେ ଆମେ ଯେକୌଣସି ଗଛରେ ଦେବା ତା ପୂର୍ବରୁ ଗଛକୁ ଆମେ ଟିକେ ପରିଷ୍କାର କରିନେବା। ଯଦି ମନେ କରନ୍ତୁ, ଇଏ ମୋର ଡାଲିଆ ଗଛ, ଏଇଥିରେ ବର୍ତ୍ତମାନ ମୁଁ ଏ ଖତର ବ୍ୟବହାର କରିବି। ଦେଖନ୍ତୁ, ମୋର ଗଛରେ କୌଣସି ପ୍ରକାର ଘାସ ଉଠି ନାହିଁ। ତ ସର୍ବପ୍ରଥମେ ଆପଣ କ'ଣ କରିବେ, ଯାହା ବି କିଛି ଅନାବନା ଗଛ ବା ଘାସ ଉଠିଥିବ, ତାକୁ ଆପଣ କାଟିଦେବେ। ତାପରେ ମାଟିକୁ ଆପଣ ଏହିପରି ଭାବରେ ହାଲକା ହାଲକା କିଛି ଖୋଳି ନେବେ। ଯେତେବେଳେ ବି ଆପଣ କୌଣସି ବି ଗଛରେ ଏହି ଖତର ବ୍ୟବହାର କରିବେ, ଚେଷ୍ଟା କରିବେ କି ଆପଣଙ୍କର ମାଟିଟି ହାଲୁକା ଶୁଖିଲା ଥିବ, ପାଖାପାଖି 1 ଇଞ୍ଚ ପାଖାପାଖି ଇଏ ଶୁଖିଲା ଥିବ।
ବିଶେଷ ଓଦା ନଥିବ, କାରଣ ଓଦା ବେଳେ ଯଦି ଆମେ ଏହି ଘରୋଇ ଜିନିଷର ବ୍ୟବହାର କରିବା, ତାହେଲେ ଏଥିରେ କିଛି ଫଙ୍ଗସ୍ ଲାଗିବାର ବି ଡର ରହିବ। ସେଥିପାଇଁ ଆମେ କ'ଣ କରିବା, ମାଟିଟି ହାଲୁକା ଶୁଖିଲା ଅବସ୍ଥାରେ ଥିବ, ସେଇ ଅବସ୍ଥାରେ ହିଁ ଆମେ ବର୍ତ୍ତମାନ ଏହି ଖତକୁ ଆମେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ମାଟି ଗୁଡ଼ିକ ହାଲକା ହାଲକା ଖୋଳିଦେଲି। ଇଏ ଯେଉଁ ଖତ ଅଛି, ଏହି ଖତକୁ ବର୍ତ୍ତମାନ ଆମେ ମୂଳରେ ଦେଇଦେବା। ଏହିପରି ଭାବରେ ଦେଖନ୍ତୁ, ଇଏ ହେଉଛି ପାଖାପାଖି ମୋର 8 ଇଞ୍ଚର କୁଣ୍ଡ ହେବ। ଏଥିରେ ମୁଁ ଗୋଟେ ଗ୍ଲାସ୍ର ଖତର ବ୍ୟବହାର କଲି। ଏହି ଖତର ବ୍ୟବହାର ଆପଣଙ୍କର ପାଖରେ ଯଦି ସେବତୀ ଗଛ ଅଛି, ସେବତୀରେ ଫୁଲ କଢ଼ ଆସୁନାହିଁ, ତାହେଲେ ସେଥିରେ ମଧ୍ୟ ଦେଇପାରିବେ। ଏହାଛଡ଼ା ଯଦି ବି କିଛି ପରମାନେଣ୍ଟ ପ୍ଲାଣ୍ଟ ଆପଣଙ୍କ ପାଖରେ ଅଛି, ତାହେଲେ ସେଥିରେ ମଧ୍ୟ ଏହି ଖତର ବ୍ୟବହାର ଆପଣ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳିବ। ଏହି ଖତ ପୁରା ଫ୍ରିର ଖତ, ନିହାତି ଆପଣଙ୍କ ଗାର୍ଡ଼େନିଂରେ ଥରେ ଏହାର ବ୍ୟବହାର କରନ୍ତୁ। ତ ଏହିପରି ଭାବରେ ଆପଣ ପ୍ରତି 7 ଦିନରେ ଥରେ ବା 10 ଦିନରେ ଥରେ ଏହି ଖତର ବ୍ୟବହାର କରିପାରିବେ। ଆପଣଙ୍କୁ ଏହି ଖତର ବ୍ୟବହାର ଦ୍ୱାରା ବହୁତ ସାରା ବେନିଫିଟ୍ ବି ଗଛରେ ଦେଖିବାକୁ ମିଳିବ। ଏହି ଖତରେ ପୋଟାସିୟମ୍, ଫସ୍ଫରସ୍, ଆଇରନ୍, କ୍ୟାଲସିୟମ୍ ବି ଅଛି। ଆହୁରି ବି ବହୁତ ସାରା ଏଥିରେ ନ୍ୟୁଟ୍ରିଏଣ୍ଟ ସବୁ ଭରପୁର ଅଛି, ଯାହାଦ୍ୱାରା କି ଆପଣଙ୍କ ଗଛକୁ ବଢ଼େଇବା ସହିତ ଫୁଲ କଢ଼ରେ ମଧ୍ୟ ଲଦିଦେବ। ଇଏ ଯେଉଁ ଖତ ମୁଁ ବ୍ୟବହାର କରିଛି, ୟାକୁ ଆପଣ ବହୁତ ଇଜିଲି ଘରେ ପାଇପାରିବେ। ତ ଦେଖନ୍ତୁ, ଇଏ ହେଉଛି କଦଳୀ ଚୋପାର ତରଳ ଖତ। ଏହି ଖତକୁ ଆପଣ ଯଦି ଗଛରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଗଛରେ ଫୁଲ କଢ଼ର ସଂଖ୍ୟା ଯେଉଁ ଅଛି ନା, ସେ ଟିକେ ଅଧିକ ହେଇଯିବ। କାରଣ ଏଥିରେ ଯେଉଁ ମାତ୍ରା ରହିଛି ପୋଟାସିୟମ୍, ଫସ୍ଫରସ୍ର ମାତ୍ରା, ଇଏ ଗଛରେ ଫୁଲ କଢ଼ ଆଣିବା ସହିତ ଗଛରେ ଯେଉଁ ଫୁଲ କଢ଼ ସାଇଜ୍ ରହିଛି ତାକୁ ମଧ୍ୟ ସେ ଟିକେ ବଡ଼ କରିଥାଏ, ଫୁଲର ଗୋଟେ ଓରିଜିନାଲ୍ ଚମକ ମଧ୍ୟ ଇଏ ଆଣିଥାଏ। ତ ଯେଉଁମାନେ ବି କଦଳୀ ଚୋପାକୁ ଅଦରକାରୀ ଭାବିକି ଫିଙ୍ଗି ଦେଉଛନ୍ତି, ତାକୁ ନ ଫିଙ୍ଗିକି ଏହିପରି ଭାବରେ ଗୋଟେ ତରଳ ଖତ ଆପଣ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି କ'ଣ ତରଳ ଖତ ବନେଇଛି। ଏଇଠି ଦେଖନ୍ତୁ, ଏଠି ମୁଁ କିଛି ସାଧା ପାଣି ନେଇଛି। ତ ମୁଁ ଆପଣଙ୍କୁ ଏଇଥିରେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଅଧ ଗ୍ଲାସ୍ ମୁଁ ପାଣି ନେଲି, ନର୍ମାଲ୍ ସାଧା ପାଣି। ଏ ଯେଉଁ କଦଳୀ ଚୋପା ଅଛି, ହେଉଛି ପାଚିଲା କଦଳୀର ଚୋପା। ଆକୁ ଏପରି ଭାବରେ ଆପଣ ଛୋଟ ଛୋଟ ପିସ୍ରେ କାଟି ନେବେ। ଇଏ ହେଉଛି ମୁଁ ଗୋଟିଏ କଦଳୀର ଚୋପାର ଖତ ବନେଇଲି। ଆପଣ ସେଇ ହିସାବରେ ତା'ର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଆକୁ ଟିକେ ଆପଣ ହାତରେ ଏପରି ଭାବରେ ବୁଡ଼େଇ ଦେବେ, କିଛି ଗୋଟେ କଭର୍ କରିକି ଆକୁ ଆପଣ କୌଣସି ଗୋଟେ ଛାଇ ଜାଗାରେ ରଖିଦେବେ। କମ୍ ସେ କମ୍ ବର୍ତ୍ତମାନ ଯେଉଁ ଟେମ୍ପରେଚର୍ ଚାଲିଛି ନା, ବର୍ତ୍ତମାନ ଶୀତ ପଡ଼ିଲାଣି, ତ ଆପଣ ଏହାକୁ କମ୍ ସେ କମ୍ 4ରୁ 5 ଦିନ ପର୍ଯ୍ୟନ୍ତ ରଖିପାରିବେ। କୌଣସି ଗୋଟେ ଥଣ୍ଡା ଜାଗାରେ ରଖିବେ, କଭର୍ କରି ରଖିବେ ଆଉ ଛାଇ ଜାଗାରେ ରଖିବେ। ତା ପରଦିନ 4-5 ଦିନ ଗଲା ପରେ ଆପଣ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ବା ମିଶାଇ ଦେବେ। ମିଶାଇ ସାରିଲା ପରେ ନର୍ମାଲ୍ ସାଧା ପାଣି କିଛି ଆଡ଼୍ କରିକି ଗଛରେ ଦେଇପାରିବେ। ତ ଦେଖିଲେ ତ, ଆକୁ ଆପଣ ନ ଫିଙ୍ଗିକି ଆପଣ ଏହିପରି ଭାବରେ ବି ୟାର ବ୍ୟବହାର କରିପାରିବେ। ତାର ଆହୁରି ବହୁତ ସାରା ସବୁ ୟୁଜ୍ ରହିଛି। ତ ଚାଲନ୍ତୁ ସେଗୁଡ଼ିକ ଜାଣିନେବା। ଯଦି ଆପଣ ଏମିତି ଦେବାକୁ ଚାହୁଁନାହାନ୍ତି, ତାହେଲେ ଆଉ କେଉଁ କେଉଁ ଉପାୟରେ ଦେଇପାରିବେ। ତ ଇଏ ଯେଉଁ କଦଳୀ ଚୋପା ଅଛି, ୟାର ଗୋଟିଏ କମ୍ପୋଷ୍ଟ ବା ୟାର ଗୋଟିଏ ଖତ ବି ଆପଣ ବନେଇ ପାରିବେ। ନର୍ମାଲ୍ ଆପଣ ଯେମିତି ପରିବା ଚୋପାର ଖତ ବନାଉଛନ୍ତି, ଏହି ଖତର ବ୍ୟବହାର ମଧ୍ୟ ଆପଣ ସେହିପରି ଭାବରେ କରିପାରିବେ। ବାସ୍, ଆପଣ କିଛି କଦଳୀ ଚୋପା କଲେକ୍ଟ କରିବାର ଅଛି ଆଉ ମାଟି ଉପରେ ୟାକୁ ପକାଇଦେବାର ଅଛି। ସେମିତି ବି ଆପଣ ଯଦି କରିବେ, ଯେମିତି ଆପଣ ଜୈବିକ ଖତ ବନାଉଛନ୍ତି ବା ପରିବା ଚୋପା ଖତ ବନାଉଛନ୍ତି, ସେହିପରି ଭାବରେ ଏହାର ବ୍ୟବହାର କରିପାରିବେ। ନହେଲେ ୟାକୁ ଆପଣ କ'ଣ କରିବେ, କିଛି ଛାଇରେ ଶୁଖେଇ ଦେବେ। କମ୍ ସେ କମ୍ 5ରୁ 7 ଦିନ ଛାଇରେ ଶୁଖେଇ ଦେବେ। ତାପରେ ତା'ର ଗୁଣ୍ଡ କରିନେବେ। ଗୁଣ୍ଡ କରିକି ଆପଣ ଗଛରେ ମଧ୍ୟ ବ୍ୟବହାର କରିପାରିବେ। ନହେଲେ ୟାକୁ ଆପଣ ଛୋଟ ଛୋଟ ପିସ୍ରେ କାଟିଦେବେ, କାଟିକି ଷ୍ଟୋର୍ କରିକି ବି ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଯେତେବେଳେ ୟାର ବ୍ୟବହାର କରିବାର ଥିବ ଆପଣ ବ୍ୟବହାର କରିପାରିବେ। ନହେଲେ ଏହିପରି ଭାବରେ ଦେଖନ୍ତୁ, ମୁଁ ଆଉ ଗୋଟେ ବ୍ୟବହାର ଆପଣଙ୍କୁ କହି ନେଉଛି। ଇଏ ଯେଉଁ ମୋ କିଛି ଗଛ ସବୁ ଲଗାଯାଇଛି, ଇଏ ସବୁ ଅଏଷ୍ଟର ଗଛ ଲଗାଯାଇଛି, କିଛି ଶୀତଦିନିଆ ଫୁଲ ଗଛ ଲଗାଯାଇଛି। ତ ଆମେ କ'ଣ କରିବା, ୟାର ମୂଳକୁ ଛାଡ଼ିକି ଏପରି ଭାବରେ ଛୋଟ ଛୋଟ ପିସ୍ରେ କିଛି କାଟି ନେବା। କାଟିକି ଆମେ ଏପରି ଭାବରେ ତାର ଚାରିକଡ଼େ ପକାଇଦେବା। ଏହାଦ୍ୱାରା କ'ଣ ହେବ ନା, ଇଏ ମାଟି ଉପରେ ରହିକି ଶୁଖିଯିବ ମଧ୍ୟ, ଆଉ ଆମେ ଯେତେବେଳେ ପାଣି ଦେବା, ୟା ଉପରେ ପାଣି ପଡ଼ିବ, ଆର ନ୍ୟୁଟ୍ରିଏଣ୍ଟ ସବୁ ଆମର ଚେରକୁ ମିଳିବ। ତ ଆପଣ ବି ଏହିପରି ଭାବରେ ଚାହିଁଲେ ୟାର ବ୍ୟବହାର କରିପାରିବେ। ଯେତେବେଳେ ଆପଣଙ୍କର ଅଧିକ କଦଳୀ ଚୋପା ହେଇଯାଇଛି, ତାହେଲେ ଆପଣ କ'ଣ କରିବେ? ଫିଙ୍ଗିଦେବେ। ନ ଫିଙ୍ଗିକି ଆପଣ ଏହିପରି ଭାବରେ ବି ତାର ବ୍ୟବହାର କରିପାରିବେ। ଇଏ ବହୁତ ହି ସହଜ ଆଉ ସରଳ ଉପାୟ। ୟାକୁ ଆପଣ ପ୍ରତ୍ୟେକ ଗୃହିଣୀମାନେ ଜାଣିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣ ଅଦରକାରୀ ଭାବିକି କେବେ ବି କଦଳୀ ଚୋପାକୁ ଫିଙ୍ଗିବେ ନାହିଁ। କଞ୍ଚା ହେଉ ବା ପାଚିଲା ହେଉ, ପ୍ରତ୍ୟେକଟି ପନିପରିବାର ଚୋପା ବହୁତ ହି ଦରକାର ହେଇଥାଏ ଫୁଲ ଗଛ ପାଇଁ। ତ ଆପଣ ପ୍ରତ୍ୟେକଟି ପନିପରିବା ଚୋପାକୁ ଫିଙ୍ଗିବା ପୂର୍ବରୁ ନିହାତି ଥରେ ଗଛରେ ଟ୍ରାଏ କରିକି ଦେଖିବେ। ତ ଏହି ଖତକୁ ବ୍ୟବହାର କରିବା ସହିତ ଆପଣଙ୍କ ଗଛରେ କିଛି ଛୋଟ ଛୋଟ କେୟାର ବି କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ଗଛରେ ଭରପୁର ମାତ୍ରାରେ ଆପଣ ଫୁଲ କଢ଼ ପାଇପାରିବେ।
ଯେମିତିକି ମଝିରେ ମଝିରେ ଆପଣ ଅଲଗା ବି କୌଣସି ଖତର ବ୍ୟବହାର କରିବେ, ଯେମିତିକି ଗୋବର ଖତ। ଆପଣ ଯଦି ଅଲଗା କିଛି ଲିକ୍ୱିଡ଼ ଦେବାକୁ ଚାହୁଁଛନ୍ତି, ଯେମିତିକି ପିଆଜ ଚୋପା, ସୋରିଷ ପିଡ଼ିଆ, ଏସବୁର ଲିକ୍ୱିଡ଼ ମଧ୍ୟ ଆପଣ ମଝିରେ ମଝିରେ ନିହାତି ବ୍ୟବହାର କରିବେ। ଖତ ବ୍ୟବହାର କରିବା ସହିତ ଗଛରେ ବିଭିନ୍ନ ପ୍ରକାର ରୋଗ ପୋକ ବି ଲାଗିଥାଏ, ସେଥିପାଇଁ ଆପଣଙ୍କୁ ଇନସେକ୍ଟିସାଇଡ଼ ମଧ୍ୟ ଗଛରେ ସ୍ପ୍ରେ କରିବାକୁ ପଡ଼ିବ। ଗଛରେ ଭରପୁର ମାତ୍ରାରେ ଫୁଲ କଢ଼ ଆସୁ, ସେଥିପାଇଁ ଆପଣଙ୍କୁ ଗଛକୁ ଭଲ ଭାବରେ ଯେଉଁ ଜାଗାରେ ସନଲାଇଟ୍ ପଡ଼ୁଥିବ ସେଇ ଜାଗାରେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ସନଲାଇଟ୍ ପଡ଼ିଲେ ହିଁ ସେଥିରେ ଫୁଲ କଢ଼ ମଧ୍ୟ ବହୁତ ସୁନ୍ଦର ଭାବେ ଆସିବ, ଗଛ ବି ଆପଣଙ୍କର ହେଲ୍ଦି ରହିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ମୋର ଇନଷ୍ଟା ଆଉ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ, ଯାହାର ନାଁ ହେଉଛି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ ବାଏ, ହାପି ଗାର୍ଡେନିଂ।